ଗାଁ କମ୍ପୁଥିଲା, ମନ୍ଦିର ଝଟକୁଥିଲା, ମନରେ ଥିଲା ଭକ୍ତି। ପୁରା ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଗାଁର ଛୋଟଠୁ ବଡ଼ ସମସ୍ତେ ମନ୍ଦିରରେ କରୁଥିଲେ ସହଯୋଗ। ସମସ୍ତେ ଏହି ଉତ୍ସବକୁ ପାଳନ କରିବାକୁ ହେଉଥିଲେ ଉଚ୍ଛନ୍ନ। ଆଖପାଖ ଅଞ୍ଚଳର ଲୋକଙ୍କ ମନରେ ବି ଥିଲା ଆଗ୍ରହ। ଏତେ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା, ଯାହା ସମସ୍ତଙ୍କୁ ଖୁସି ଦେଉଥିଲା ଆଉ ସମସ୍ତେ ଭକ୍ତିରେ ହଜି ଯାଇଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତର ରାମିଆଗଞ୍ଜ ଗ୍ରାମରେ ଶ୍ରୀରାମ ମନ୍ଦିରର ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ କଥା। 4 ଦିନ ଧରି ବହୁ ଆଡ଼ମ୍ବରରେ ପାଳନ ହୋଇଥିଲା ବାର୍ଷିକ ଯଜ୍ଞ। ପ୍ରଥମ ଦିନରେ ଗ୍ରାମର ମହିଳାମାନେ ଲୁଣା ନଦୀ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ସହିତ ଜଳାଭିଷେକ କରିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ଶ୍ରୀରାମ କଥା ଅମୃତ ପ୍ରବଚନ ଓ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
କଳସ ଯାତ୍ରାର କାର୍ଯ୍ୟକ୍ରମ କରାଯାଇଛି, ଯାହାକି ଆମର ଅଯୋଧ୍ୟାରେ ଯେଉଁଦିନ ଆମ ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଠିକ୍ ସେଇଦିନ ସେଇ ସମୟରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତ ରାମିଆଗଞ୍ଜରେ ସେଇଦିନ ସେଇ ସମୟରେ ହିଁ ପ୍ରଭୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେଇ ମନ୍ଦିରର ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ସେଇ ତିଥିରେ ହିଁ ବାର୍ଷିକ ଉତ୍ସବ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ହିଁ ଅନୁଷ୍ଠିତ ହେଉଛି। ତେଣୁ ଏହି ପବିତ୍ର ଅନୁଷ୍ଠାନରେ ସମସ୍ତଙ୍କ ସାହାଯ୍ୟ ସହଯୋଗର ହାତ ଅଛି। ତେଣୁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ବର୍ଷ ଶେଷ ଆଜି ଏବଂ ଆସନ୍ତାକାଲି ନୂତନ ବର୍ଷ ଆରମ୍ଭରେ ସମସ୍ତେ ଆସି ପ୍ରଭୁ ରଘୁନାଥଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ।
ଭିନ୍ନ ପରମ୍ପରା ହେଉଛି ଗ୍ରାମ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ସମ୍ପର୍କ ଅଛି। ଗ୍ରାମ ନାଁ ହେଉଛି ରାମିଆଗଞ୍ଜ ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରତିଷ୍ଠା ନିଜ ଇଚ୍ଛାରେ ଏ ଗ୍ରାମବାସୀଙ୍କୁ ସେତିକି ଭଲ ପାଆନ୍ତି। ଜନ୍ମ ଜନ୍ମରେ ଏ ଗ୍ରାମବାସୀଙ୍କର ସମ୍ପର୍କ ଅଛି। ପବିତ୍ର ତୁଳସୀ କ୍ଷେତ୍ରର ଏକ ସ୍ୱତନ୍ତ୍ର ଗ୍ରାମ, ଯାହା କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଇଥିପାଇଁ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁଦିନ ରାମଲାଲାଙ୍କର ପ୍ରତିଷ୍ଠା ହେଉଥିଲା ଅଯୋଧ୍ୟାରେ, ପବିତ୍ର ତୁଳସୀ କ୍ଷେତ୍ରର ରାମିଆଗଞ୍ଜ ଗ୍ରାମରେ ଏକମାତ୍ର ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଯାହା ପ୍ରତିବର୍ଷ ତିଥି ଅନୁସାରେ ଭାଗବତ ଏକାଦଶୀ ଆଜି ପବିତ୍ର ତିଥିରେ କଳସ ଯାତ୍ରା ହେଉଛି। 3 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ ଇଂରାଜୀ ନବବର୍ଷକୁ ସ୍ୱାଗତ କରୁଛେ ମଦ ମାଂସରେ, ତାହା ନକରି ପବିତ୍ର ତୁଳସୀ କ୍ଷେତ୍ର ସମଗ୍ର ରାଜ୍ୟକୁ ଶିକ୍ଷା ଦେବ ଯେ ପ୍ରସାଦ ସେବନ କରି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କର ଭକ୍ତିରେ ପ୍ରେମରେ ଲୀନ ହୋଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ସହିତ ନିଜ ପରିବାରକୁ ସୁଧାରନ୍ତୁ ଏବଂ ସମଗ୍ର ସମାଜକୁ ରାମରାଜ୍ୟରେ ପରିଣତ କରନ୍ତୁ। ଏହା ହିଁ ଆମ ରାମିଆଗଞ୍ଜ ଗ୍ରାମବାସୀଙ୍କର ପ୍ରାର୍ଥନା ଏବଂ ଯାହା ପ୍ରଚେଷ୍ଟା ସଫଳ ହେବ ବୋଲି ସମସ୍ତଙ୍କୁ ନିବେଦନ କରାଯାଉଛି। ସମସ୍ତେ ଆସି ସହଯୋଗ କରନ୍ତୁ। ଜୟ ଶ୍ରୀରାମ।
ଗ୍ରାମର ଆବାଳ ବୃଦ୍ଧ ବନିତା ଓ ଶ୍ରଦ୍ଧାଳୁମାନେ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିଥିଲେ। ଗ୍ରାମବାସୀଙ୍କ ସହଯୋଗରେ ସଫଳ ହୋଇପାରିଛି ବୋଲି ଦେଖିବାକୁ ମିଳିଥିଲା। ଏଭଳି ଭାଇଚାରାକୁ ରାମିଆଗଞ୍ଜ ଗ୍ରାମର ଗ୍ରାମବାସୀମାନେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଯେତେବେଳେ ନୂଆବର୍ଷ ପାଇଁ ଲୋକମାନେ ମଦମାଂସରେ ବୁଡ଼ି ରହିଥିବା ବେଳେ ନୂଆ ରୂପରେ ବର୍ଷର ପୂର୍ବ ଦିନରୁ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା, ଯାହା ଆଜିର ସମାଜ ପାଇଁ ଏକ ସୁନ୍ଦର ବାର୍ତ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରାପଡ଼ାରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।